ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରେ ରଖାହେଇଛି ଆଜି କ'ଣ? ମାଛ। ତ ମୁଁ ଭାବିଥିଲି ସକାଳୁ ସକାଳୁ ପଖାଳ ଭାତରେ ମାଛ ଲଗେଇ ଖାଇଦେବି। ମୋ ବୋଉ କହିଲା, ନା, ମାଛ ଖାଇପାରିବୁନି, ମାଛ କେବଳ ଗାଧୁଆଳେ ଖାଇବୁ। ସକାଳ ଭାତ ଯଦି ଖାଇବୁ ତ ଗାଧୁଆଳେ ତ ମିଳିବନି। ତୁ ବାଗରେ ମାଛ ଯଦି ଖାଇଲୁ, ତତେ ଆଉ ଗାଧୁଆଳେ ମିଳିବନି। ମୁଁ ଡରିକି ପଖାଳ ଭାତ ସହିତ ଆମର ଏଇଖିଣା ଲଗେଇ ଖାଉଛୁ ଆଳୁ ଆଉ ମିକ୍ସଚର ଚଟଣି। ତ ଏପଟେ ଦେଖିବେ ପଖାଳ ଭାତକୁ ଆମର ଆଳୁ ଆଉ ମିକ୍ସଚର ଚଟଣି, ପିଆଜ ଫିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇନିଏ। ମୁନା, କୁଆଡ଼େ ବାହାରିଲୁ? ହଁ, ବର୍ତ୍ତମାନ ଫ୍ରେଣ୍ଡସ୍, ମୁନାକୁ ସାଇକେଲ ଛାଡ଼ୁନି, ଟାଣିକି ଧରୁଛି। ଆଉ ଏପଟେ ଆମର ଆଜି ଆସିଛି ମାଛ। ଦେଖନ୍ତୁ କେଡ଼େ ବଡ଼ ମାଛ ଆସିଛି। କେତେଟା ମାଛ ଥିଲା ବୋଉ? ଆମର ତିନିଟା ମାଛ ବାପା ସକାଳୁ ରଖିଦେଇକି ଯାଇଛନ୍ତି। ଦେଖନ୍ତୁ, ଏଟା ହେଉଛି ଅଲଗା ପ୍ରକାର ପାଉଁଶ, ଆମ ଚୁଲି ପାଉଁଶ। ଆଉ ଘଷି ପାଉଁଶରେ ବାଛନ୍ତି ନା ମାଛ, ମୁଁ ଦେଖିଥିଲି ଆଗରୁ। ତିନିଟା ମାଛରୁ କୋଉଥିରେ ବିହନ ଭଲ ଲାଗେ? କି ମାଛ? ହୁଁ, ମେଲ୍ ମାଛ। ବୋଉଟା କି ମାଛ ଜାଣିନୁ? ମୁଁ ଜାଣିନି କି ମାଛ। Silver carp, silver carp. ତ ବର୍ତ୍ତମାନ ମୋନା ବାହାରିଲେ କଲେଜ। ତମ କଲେଜରେ କ'ଣ ଏକ୍ଜାମ୍ ଚାଲିଛି ନା କ'ଣ?
କିଛି ନା, କ'ଣ?
ଖାଲି ପଢ଼ା ହବ, ପଢ଼ା ହବ। ମୋନା ପଢ଼ିବାକୁ ଯାଉଛି ନା ବୁଲିବାକୁ ଯାଉଛି ଜଣା ପଡ଼ୁନି। କ'ଣ ହେଇଛି? ପେଟ କାଟୁଛି। ଆଉ ଯାଉଛି ମେଡ଼ିସିନ ଆଣିବି। ତ ଆଜି ହେବ ମାଛ, ବଢ଼ିଆ ସେ ଭାଜିବ ହେଲା, ବଢ଼ିଆ ସେ ଭାଜିକି ବଢ଼ିଆ ସେ ତରକାରୀ କରିବ, ଗୋଟେ ୟୁନିକ୍ ଷ୍ଟାଇଲରେ କିଛି ଗୋଟେ କରିବା। ଓକେ।
ମାଛରେ କ'ଣ? ମାଛ?
ମସଲା କାଟିଲୁଣି, ଜଲ୍ଦି ଜଲ୍ଦି କରିନିଅ, ପୁଣି କରେଣ୍ଟ ଫରେଣ୍ଟ ପଳେଇବ, ମୋ ପୁଣି ଅନେଇକି ଲାଲା ଲାଲା ହେବ। ବର୍ତ୍ତମାନ ଫ୍ରେଣ୍ଡସ୍, ଦୋକାନକୁ ଯାଇକି ଆସିସାରିଲିଣି। ଆଉ ତାଙ୍କର ଯେଉଁ ପେଟ ଫେଟ କାଟୁଥିଲା, ହାକୁଡ଼ି ମାରୁଥିଲା, ଗ୍ୟାସ୍ ଟାଇପ୍ର ହେଉଥିଲା, ସେଥିପାଇଁ ଗୋଟେ ଜିନିଷ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଇନୋ ଟାଇପ୍ର ଓମି ଫିଜ୍। ତ ଦୋକାନୀ କହିଲେ ଏଇଟା ଭଲ ଇନୋ ଠାରୁ। ତ ଆଉ ଗୋଟେ ଆଣିଥିଲି, ମାମା ତାର ସେପଟେ ପିଇଲାଣି। ବୋଉ ପାଇଁ ବି ଅଳ୍ପ ରଖିବୁ, ହେଲା ହେଲା। ଅନାଟେ ଅନାଟେ।
ନିଶା ହେଇଯାଇଥିଲା।
ତ ବଟିକାଟା ଗଲା ତା ଭିତରକୁ, ଦେଖିବା। ହଁ, ସ୍ପ୍ରାଇଟ୍ ହେଇଗଲା। ଆଉ ପିଅ ପିଅ, ନହେଲେ ସେ ଭୁଟୁ ଭୁଟୁ ଚଲାଉଛି ଭିତରେ। ପିଇଦେ ପିଇଦେ, ନାକ ବନ୍ଦ କରିକି ପିଇଦିଅ। ମାମା ପୁରା ଏ ମୋବାଇଲରେ ପଇଲା, ଭଲ ଲାଗୁନି। ଆଉ ଟିକେ ପାଣି ଦିଅ। ଆଉ ଟିକେ ପାଣି ଦେ ସେଥିରେ।
ଜିରା ଆଣିଥାନ୍ତା, ଜିରାଟା ବଢ଼ିଆ ଲାଗେ।
ତ ଫାଇନାଲି ଆମର ଚାଲିଛି ଏପଟରେ ମାଛ ଭଜା। ଏତିକି ମାଛ କ'ଣ ବୋଉ ହେଲା? ହଁ, ତିନିଟା ମାଛ ବା, ତିନିଟା ମୁଣ୍ଡରେ ଏତିକି ମାଛ ହେଲା। ଏଇଟା କ'ଣ ବିହନ? ଆଉ ତ ଦେଖନ୍ତୁ, ମାଛ ଆମର ଭଜା ହେଇଛି, ପୁରା ବଡ଼ ବଡ଼ ପିସ୍ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା କଲର୍ଟା ବଢ଼ିଆ ହେଇଛି।
କାଠ ପକା।
ହୁଁ।
3 ଖଣ୍ଡ କାଠ ପକା।
କାଠ ଦେବି। ଏ ଛୋଟ କାଠ ନା ବଡ଼?
ବଡ଼।
ହେଲା ତ ଗୋଟେ କାମ କଲେ, ତାକୁ ମୁଣ୍ଡକୁ ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଲେ। ହୁଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ମାଛ ଭଜା ଚାଲିଛି। ଆଉ ମୁଁ ଯାଉଛି ଟିକେ ନଈକୂଳ ଆଡ଼ୁ ବୁଲି ଆସେ। କ'ଣ ଶୁଣିଲି ବନ୍ୟା ପାଣି କାଡ଼େ ଟିକେ ବଢ଼ି ବାଢ଼ି ଗଲାଣି, ସେ ଯେଉଁ ବାଡ଼ିଟା ବଡ଼ ବାପାଙ୍କର ତାଙ୍କର ପୁରା ବୁଡ଼ିଗଲାଣି। ତ ଚାଲନ୍ତୁ ଦେଖିକି ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି। ଆଉ ଏଇଟା ହେଉଛି ତୁମ ବଡ଼ ବାପାଙ୍କ ବାଡ଼ି। ଆଉ ଦେଖନ୍ତୁ, କାଲି ଏଇଠି ଆପଣମାନଙ୍କୁ ଦେଖିଥିଲେ ଏଇଟା ଫୁଲ୍ ହେଇଯାଇଥିଲା, ମାନେ କାଲି ପାଣି ଗଛ ପାଖରେ ଥିଲା, ହେଲା, ଠିକ୍ ଅଛି। ତ ଆଜି ଦେଖନ୍ତୁ କେତେ ବାଟ ହେଲାଣି, ଏତେ ବାଟ ହେଲାଣି, ମାନେ କାଲିଠୁ ପାଣି ଏତିକି ବାଟ ବଢ଼ିଛି।
ଦେଖନ୍ତୁ, ସେ ଗଛ ପାଖରୁ ପାଣି ଏତିକି ବାଟ ବଢ଼ିଛି। ମାନେ ଏଇ ରେଟ୍ରେ ଯଦି ପାଣି ବଢ଼ିଲା, ପରଦିନକୁ ଏତେ ବାଟ, ତା ଦିନକୁ ଏତେ ବାଟ, ତା ଦିନକୁ ଏତେ, ତା ଦିନ ପୁରା ସେ ଲାଗିଯିବ ରୋଡ଼ କଡ଼ରେ। ଆଉ ଏଗୁଡ଼ା ତ ଅଲରେଡ଼ି ଲାଗିଗଲାଣି। ଯେଉଁଠି ଖାଲ ଅଞ୍ଚଳରେ ସେଗୁଡ଼ା ସବୁ ଲାଗିଲାଣି, ସେଗୁଡ଼ା ସବୁ ଲାଗିଲାଣି। ଏଠି ଟିକେ ହାଇଟ୍ ଅଛି ନା, ତ ଏଇଠି ରହିଲା। ଆମେ ଗୋଟେ ଚିହ୍ନ ଦେଇକି ଯିବା, ଠିକ୍ ଅଛି? ତ ଆମେ ଗୋଟେ ଚିହ୍ନ ଦେବା। କେଉଁ ଚିହ୍ନ ଦେବା ବୁଝିପାରିବାନି, ପୁଣି ଆମେ ଆସିକି କାଲି ଚେକ୍ କରିବା। ତ ଠିକ୍ ଅଛି, ଆମେ ଚିହ୍ନ ଦେଲେ। ଏଇ ଛୋଟ ଗଛଟା ଦେଖନ୍ତୁ, ଏଇ ଛୋଟ ଗଛଟା ଦେଖାହେଉଛି ତା ଡାଳ ଟିକେ, ଆଉ ସେଇଠି ବି ସେଇଟା ଟିକେ ଦେଖାହେଉଛି। ତ ଆମେ କାଲି ଆସିକି ଚେକ୍ କରିବା, କାଲି ସକାଳୁ ନହେଲେ ସନ୍ଧ୍ୟାବେଳକୁ ଆସିକି ଟିକେ ଚେକ୍ କରିନେବା, ଦେଖିବା କେତେ ପାଣି ବଢ଼ିଛି। ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ଆମେ ତ ଏବେ ଗୋଟେ ଚିହ୍ନ ଦେଇଦେଲେ, ତ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ପାଣି ଆସିକି ଆମ ବାଡ଼ି। ଭାଇ ଭାଇ, ଏଇଟା ମାଟି ଦବୁଛି କ'ଣ, ପଡ଼ିଯାଇଛନ୍ତି ତଳେ, ଅତରା ଖସିକି ଆସିଯିବ, ପୁଣି ପାଣି ଫାଣିରେ ପଡ଼ିଯିବି। ତ ଚାଲନ୍ତୁ ଏଠୁ ପଳେଇବା। ଆଉ ଗୋଟେ ଦେଖିଦିଅନ୍ତୁ କେମିତି କ'ଣ ସିଚୁଏସନ୍ ଅଛି। ବଡ଼ ବାପାଙ୍କ ବାଡ଼ିରେ ପାଣି ଆସିକି ହେଇଗଲାଣି। ଆଉ ଆମ ବାଡ଼ିଟା ସେପଟରେ, ବନ୍ଧରେ ସେପଟରେ ଅଛି, କିନ୍ତୁ ଆମ ବାଡ଼ିଟା ବି ଏପଟେ ଥାନ୍ତା, ଆମର ବି ବୁଡ଼ି ଯାଇଥାନ୍ତା। ଦେଖନ୍ତୁ କେତେ ପାଣି ହେଇଗଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି ନଜାରା। ଦେଖନ୍ତୁ, ଇଚ୍ଛା ହେଉଛି ସେଇଠି ଯାଇ ଗାଧୋଇବା ପାଇଁ। ଆକ୍ଚୁଆଲି ବନ୍ୟା ପାଣି ନା ପୁରା ଅସନା ପାଣି ଗୁଡ଼ା ଆସେ ହେଲା, ମଇଳା ଫଳା, ଆପଣ ବୁଝିପାରୁଥିବେ। ଆଉ ମାନେ ଏକାଠିଆ କିଛି କରିବାକୁ ମାନେ ଭଲ ଲାଗିବନି ହେଲା। ସାଙ୍ଗ ପିଲା କେହି ନଥିଲେ ଆଉ ଭଲ ଲାଗିବନି। ତ ସାଙ୍ଗ ପିଲା କିଏ ଥିଲେ ଗୋଟେ କ'ଣ କରିଥାନ୍ତେ, ଗୋଟେ ଟ୍ୟୁବ୍ ଫ୍ୟୁବ୍ ଆଣିକି, ଗୋଟେ ଯେଉଁ ଟାୟାର ଭିତରେ ନଥାଏ ଗୋଟେ ଟ୍ୟୁବ୍, ସେଇଟାକୁ ଆଣିକି ତାକୁ ଫୁଲେଇକି ଭାସିଥାନ୍ତେ। ସେଇଟା ପୁରା ଅଲଗା ପ୍ରକାର ମଜା। ସେଇଟା କେବଳ ଗାଁ ପିଲାମାନେ ଜାଣିଛନ୍ତି ହେଲା। ଯଦି ଆପଣମାନେ ସେମିତି କରିଥିବେ ନଈରେ, ଏମିତି ଟ୍ୟୁବ୍କୁ ଆଣିକି ଭାସିଥିବେ, ଯଦି କମେଣ୍ଟ କରି କହିବେ। ଦଳ ଭେଳାରେ, କଦଳୀ ଭେଳାରେ ଯଦି ଭାସିଥିବେ, ନିହାତି କମେଣ୍ଟରେ ଜଣେଇବେ। ଓକେ, ଆକ୍ଚୁଆଲି ଏଇ ଜାଗାରେ ଦେଖନ୍ତୁ, ସୁଅ ଫୁଅ ନାହିଁ, ଆରାମସେ ଦଳ କିମ୍ବା କଦଳୀ ଭେଳା କରିକି ଏଇ ଟିକିରେ ବୁଲିବୁ, ବଢ଼ିଆ ଲାଗିବ। କିନ୍ତୁ କ'ଣ କରିବା ଆଉ, ମୁଁ ତ ଏକାଟିଆ ପଡ଼ିଯାଉଛି, ସାଙ୍ଗ ପିଲା କେହି ନାହାନ୍ତି। ତ ଓକେ, ଚାଲନ୍ତୁ ଏବେ ଯିବା ଘରକୁ। ହେଲା ଇଏ କ'ଣ ବୋଉ, କ'ଣ ଖଟା ପାଣି କରୁଛୁ? ତେନ୍ତୁଳି ଖଟା। ତେନ୍ତୁଳି ଖଟା କ'ଣ ପାଇଁ ପଡ଼ୁଛି? ଆମ ଆମ୍ବୁଲ ଖଟା ପକଉନା, ଆହୁରି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କ'ଣ ତେନ୍ତୁଳି ଖଟା ପକେଇକି ମାଛ ତରକାରୀ କରୁଛନ୍ତି। ଆଉ ମୁଁ ଖାଇକି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଟେଷ୍ଟଟା ହେଉଛି। ନା, ଆମ୍ବୁଲ ଖଟା ପକେଇକି କରନ୍ତି ବା ସବୁ ଖଟା। ବୋଉ କହନି, ଆମ୍ବୁଲ ଭଲ ନା ତେନ୍ତୁଳି ଖଟା ଭଲ? ଆମ୍ବୁଲ ଭଲ।
ଖାଇଦେଲୁଣି ତ, ଆଉ କୋଉଠି ରହିଛି?
ଏ ମାମା ଆଉ ଏ ଇପ୍ସିତା ଆଉ ମୁନ୍ନା ଖାଇଛନ୍ତି ମିଶିକି ତାକୁ। ତ ଫାଇନାଲି ମୁନ୍ନା ଆସିଗଲେ। ହେ, ଚୋରି ହେଇଗଲା ସାଇକେଲ, ସାଇକେଲ ନେଇଗଲା। ତୋର ଆସୁ ଆସୁ କ'ଣ ଗୋଡ଼ ଧଇଲାଣି? କ'ଣ ନଈ ଫଇରେ ପଶି ଯାଇଥିଲୁ ନା କ'ଣ? ନା କୁକୁର ଗୁଆ ମାରି ଦେଇଛୁ? କୋଉଠି କୋଉଠି? ଓହୋ, ସେଠି ଆଉ ଉଠେଇ ପାରିନି, ପଶି ଯାଇଛି ଆଉ। ଓହୋ, ଆଉ ଗୋଟେ କଥା, ଆମ ନଦୀରେ ଆସିଲାଣି ବନ୍ୟା, ତ କ'ଣ କରିବ ତମେ ଯଦି ବନ୍ୟା ପାଣି ପଳେଇ ଆସେ? ଠିକ୍ ଅଛି, କାହିଁକିନା ଆମ ରାସ୍ତା କଡ଼ରେ ତ ଆସିକି ପାଣି ଲାଗିଗଲାଣି। ଯଦି ରାସ୍ତା ବୁଡ଼ିଯିବ, ସିଧା ଆସିବ, ଘରେ ପାଣି ପଶିବ। ତ ଆମର ଯଦି ଦାଣ୍ଡରେ ପାଣି ହେଇଗଲା, କ'ଣ କରିବ ତମେ? ତମ ସେପଟେ ବନ୍ୟା ହେଉନି? ଆଉ ବର୍ଷା ବିଶ୍ୱାସ କରିବେ କି ନାହିଁ, ସେ ତାଙ୍କ ଘର ଯେଉଁଠି କେଉଁଝରରେ, ତାଙ୍କ ଘର ଆଗରେ ଯେତିକି ପାଣି ହେଇଛି ଆମ ନଦୀରେ ବୋଧେ ନଥିବ। ବର୍ଷା ପାଣିରେ ତାଙ୍କ କଲୋନୀ ବୁଡ଼ି ଯାଇଛି, ତାଙ୍କ ଡ୍ରେନ୍ ଜାମ୍ ହେଇକି କଲୋନୀ ବୁଡ଼ି ଯାଇଛି। ସ୍କ୍ରିନ୍ ଉପରେ ଏଇଠି ରଖିଦେଉଛି, ଆପଣ ଦେଖିପାରୁଥିବେ। ପଠେଇଥିଲେ ତାଙ୍କ ମା ତାଙ୍କ ହ୍ୱାଟ୍ସଆପ୍ରେ, ଦେଖିପାରୁଥିବେ। ଏଇଠି ପୁରା କଲୋନୀ ବୁଡ଼ି ଯାଇଛି ତାଙ୍କର, ପୁରା ଆଣ୍ଠିଏ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। ଆମର ତ ଯାଇ ଶୁଖିଲା ଅଛି ଏପଟରେ, ତାଙ୍କର ସବୁ ବୁଡ଼ି ଯାଇଛି। ଆମ ନଦୀରେ ଖାଲି ଏବେ ବନ୍ୟା ଆସିଛି।
ନଦୀ ଅଛି, ନଈ ଅଛି, ସେଇଥିରେ ସବୁ ପାଣି ରହିଯାଉଛି। ଆମ ନଦୀ ନଈ ନାହିଁ, ଯାହା ପାଣି ହେଲା ଆସିଲା।
ଡ୍ରେନ୍କୁ ଗଲା।
ଡ୍ରେନ୍ ଫୁଲ୍ ହେଇକି ଆସିବ, ଡ୍ରେନ୍ ତ ସାଙ୍ଗେ ସାଙ୍ଗେ ଫୁଲ୍ ହେଇଯିବ ନା।
ସେଇ ସବୁ କଟକ ଭୁବନେଶ୍ୱର ସେମ୍। ଡ୍ରେନ୍ ତାଙ୍କର ଜାମ୍ ହେଇଗଲେ କଟକ ଭୁବନେଶ୍ୱର ବିନା ନଦୀ ବନ୍ୟାରେ ବୁଡ଼ି ଯାଉଛି କଟକ ଭୁବନେଶ୍ୱର। ତାପରେ ସେଠୁ ଯେଉଁ ସବୁ ପାଣି ଗୁଡ଼ା ଆସୁଛି, ସେ ଡ୍ରେନ୍ ଜରିଆରେ କେଉଁଠିକି ଆସୁଛି? ନଈକୁ, ନାଇଁ କି? ତାପରେ ଯେଉଁ ସୁଇଚ୍ ଗେଟ୍ ସବୁ ଖୋଲା ହେଉଛି ଡ୍ୟାମ୍ ଫ୍ୟାମ୍ରୁ, ସବୁ ନଈକି ଆସୁଛି, ଆଉ ଆମ ଏଇ କେନ୍ଦ୍ରାପଡ଼ା ଦେଇକି ଯାଉଛି ସମୁଦ୍ରକୁ। ତ 2012 ଟାଇମ୍ରେ ଥରେ, ସେଇ ଥରକ ଦେଖିଥିଲି, ଆମ ଯେଉଁ ରାସ୍ତାଟା ବୁଡ଼ି ଯାଇଥିଲା, ବୁଡ଼ିକି ପାଣି ଚାଲିଲା ଯେମିତି।
ତମର ଏଟା ବନ୍ଧ ଭାଙ୍ଗିବ ନା?
ହଁ, ସେ ରାସ୍ତାଟା ବୁଡ଼ି ଯାଇଥିଲା ଆଉ ଘଳିଆ ମଧ୍ୟ ଦୁଇ ଚାରି ଜାଗାରେ ପଡ଼ିଯାଇଥିଲା। ସବୁ ଲୋକ କ'ଣ କଲେ, ବସ୍ତା ଫସ୍ତା ପକେଇଲେ ରାସ୍ତାରେ, ପୁରା ଲାଇନ୍ କରିକି ବସ୍ତା ପକେଇଲେ। ତାହେଲେ ସେଇ ଥରକଟା ଟିକେ ରକ୍ଷା ପାଇଥିଲେ ହେଲା। ବସ୍ତା ପକେଇ ଦେଇଥିଲେ, ପାଣି ଆଉ ଏପଟକୁ ଆସିପାରିଲାନି। ଆଉ ଗୋଟେ ଥର ଭାଙ୍ଗିଥିଲା, 1999 ମସିହାରେ ଭାଙ୍ଗିଥିଲା। ସେତେବେଳେ ବନ୍ଧ ଏତେ ହାଇଟ୍ରେ ନଥିଲା, ତଳେଇକି ଥିଲା। ତ ସେଇ ଟାଇମ୍ରେ ମୁଁ ଜନ୍ମ ହେଇଥିଲି। ତାପରେ ମୋ ବୋଉ ମୋତେ ନେଇ କୁଆଡ଼େ ଯାଇଥିଲୁ?
ଏଇଠି ଥିଲା କୁଆଡ଼େ ଯିବ?
ନା, ଏଇଟା ବୁଡ଼ି ଯାଇଥିଲା। ଆମର ଗୋଟେ ସେପଟେ ଗୋଟେ ଅଛି, ଗୋଟେ ବଡ଼ବାପାଙ୍କ ଘର, ସେଠି ଯାଇକି ରହିଥିଲେ ସବୁ। ଏସବୁ ବୁଡ଼ି ଯାଇଥିଲା, ଏସବୁ ବୁଡ଼ି ଯାଇଥିଲା, ବନ୍ୟା ହେଇଯାଇଥିଲା। ବାପା ନଥିଲେ। ବାପା ବୋଉ କୋଉଠି ଯାଇଥିଲେ? ପାଣି କୋଇଲେ ନା କୋଉଠି?
ବାପା ଥିଲେ କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ାରୁ ପୁଣି ସେ ମାନେ ବନ୍ୟା ହେଇଗଲା, ସେପଟେ ବି ବନ୍ୟା ହେଇଗଲା, ବସ୍ ଫସ୍ ସବୁ ବନ୍ୟା ମାନେ ବୁଡ଼ିଗଲା, ମାନେ ଚାଲିଲାନି ଗାଡ଼ି ଘୋଡ଼ା। ବାପା ବସ୍ରେ ଥିଲେ। ବସ୍ରେ ଗୋଟେ ରାତି ବିତିଲା ପରେ ପୁଣି ଚାଲି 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 କେଉଁଠି ଥିଲେ? ତ ସେ ଯେଉଁ ବାତ୍ୟା ହେଇଥିଲା, ବୋଉ କହିବା କଥା କି ବାପା ଗୋଟେ ରାତି ଗୋଟେ ଦୋକାନ ପାଖରେ ସେଇ ଖୁଣ୍ଟକୁ ଧରିକି ଛିଡ଼ା ହେଇକି ରହିଥିଲେ ସେଇ ବର୍ଷା ବାତ୍ୟାରେ। ଆଉ ତାପରେ ପୁଣି ଛାଡ଼ିଲା ପରେ ପାଣିରେ ପଶି ପଶି ଚାଲି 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 ଘରକୁ ଆସିଥିଲେ। ଘରକୁ ଆସିଲା ବେଳକୁ ତ ବନ୍ୟା ହେଇଯାଇଛି। ଆଉ ମୁଁ ସେତେବେଳେ ଛୋଟିଆଟେ ହେଇଥିଲି। ମୋର ଏକୋଇଶିଆ ଦିନ ହିଁ ବାତ୍ୟା ହେଇଥିଲା, 29 ତାରିଖରେ, ଅକ୍ଟୋବର 29ରେ। ତ ମୋ ଏକୋଇଶିଆ ବି ହେଇପାରିଲାନି। ଆଉ ସବୁ ଯେତିକି ଆମର ଯାହା ସବୁ ଆସିଥିଲା ଏକୋଇଶିଆ ହେବ ବୋଲି, ସବୁ ଭାସିଗଲା। ସବୁ ଗାଁ ବାଣ୍ଟିକି ଖାଇଦେଲେ ସେଇ ବନ୍ୟାରେ, କଦଳୀ ଫଦଳୀ, ଚୁଡ଼ା, ନଡ଼ିଆ ଯାହା ସବୁ ଥିଲା।
ଚାଉଳ ବସ୍ତା ଆସିଥିଲା, ଗାଁ ଖାଇବାକୁ ଚାଉଳ।
ସବୁ ବାଣ୍ଟିଦେଲେ। ଲିପ୍ସିତା ଏବେ ଆସିଲା। ମାଛ ଛାଡ଼ିବା ପୂର୍ବରୁ ପଚାରିଲେ ଖଟା ଫଟା ଦିଆ ହେଇଛି ନା ନାହିଁ।
ଖଟାକୁ।
ଆଳୁ ସିଝିଛି ନା ଦେଖ, ଚକଟେଇକି ଦେଖ।
ତ ଏବେ ତ ଲିପ୍ସିତା ମାଛ ଏ ଆସ୍ତେ।
ଗୋଟେ ଗୋଟେ ଛାଡ଼ିବି।
ମୁଣ୍ଡର ସାଇଜ ଦେଖୁଛ, ଯୋଉଭଳିଆ ମୁଣ୍ଡର ସାଇଜ ଯିଏ ଦେଖିବ କହିବ ମାଛ ବୋଧେ ବେଶୀ ହେଇଥିବ। ମାଛ ଦେଖିଲା କ'ଣ ଏତିକି?
ଦେହ ଛୋଟ।
ବଢ଼ିଆ ରକମ ତିନିଟା ମାଛ ଥୁଆ ହେଇଥିଲା ସକାଳୁ ଉଠିଲାକୁ ଥାଳିରେ। ମୁଁ ଭାବିଥିଲି ବଢ଼ିଆ ଫଟୋ ଉଠେଇବି ଆଉ ବଢ଼ିଆ ଥମ୍ବନେଲ୍ଟା ହେବ ଆଜି। ଆଉ ମୁଁ ଖାଇ ପିଇକି ଗଲା, ମୋ ବୋଉ ତାକୁ କାଟିଦେଲାଣି ବସିକି। ହେଲା ତ ଆମ ବୋଉ ଲଗେଇଲାଣି, ମୋ ବୋଉ ଲଗେଇଲାଣି, ଏପଟେ ପୁରା ଲଗେଇଲାଣି। ଏ ଅଳିଆ ଯେତିକି ସବୁ ଜଳିବ ଏବେ। ଆଉ ତାକୁ ଜଳିବା ପାଇଁ ବୋଉ ଆଣି ସେଠି ଫ୍ୟାନ୍ ଥୋଇଛି। ଫ୍ୟାନ୍ ହାୱାରେ ଏ ପୁରା ଧୂଆଁ ହେଇକି କୁହୁଳିକି ଭୁସୁ ଭୁସୁ ହେଇକି ଜଳିବ ଏବେ। ଏବଂ ଫ୍ୟାନ୍ଟା ବନ୍ଦ କରେ। ତୋର ଶାଶୁ ବୋଉଙ୍କର ଗୋଟେ ଫ୍ରେମ୍ କ୍ୟାପଚର୍ କରିଥିଲି।
ହଁ, ମୋବାଇଲଟା କ'ଣ ତମେ ସବୁବେଳେ ନେଇଯାଉଛ? ତମେ ଗାଧେଇ ଯାଉଛ କୋଉ ଖୁସିରେ? ଫୁଲ ଫୁଟୁନି।
ତା ଟାଇମ୍ ଫୁଲ ଟାଇମ୍ ଗଲାଣି। ଫୁଲ ଯେତେବେଳେ ଫୁଟୁଥିଲା ବହୁତ ଫୁଟୁଥିଲା, ପୁରା ଝଙ୍କାଳିଆ ଦେଖାଯାଉଥିଲା। ତାପରେ ବାପା ତାକୁ କାଟିଦେଲେ। ତାପରେ ଫ୍ୟାନ୍ ବନ୍ଦ କରିଯିବ। ଗୋଟେ ପ୍ଲାଷ୍ଟିକ୍ ଜରି ଆଗେ ଲଗେଇଦେ, ତାପରେ ଜଳିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗୋଟେ ଲକେଟ୍ଟେ ପାଇଲି ଆଉ ସେଇଟା ହେଉଛି ମାମାର। ମାମାର ବୋଲି ମାମା ପୁରା ଲେଖିକି ରଖିଛି ତା ଭିତରେ ନା ଆଗରୁ ଲେଖା ଥିଲା ଏଟା। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ପୁଣି ସେଟା ପୁଣି ଗୋଟେ ଚାଉଳ ଦାନାରେ ଲେଖା ହେଇଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏପଟେ ଲେଖା ହେଇଛି, ଦେଖନ୍ତୁ, ମାମା ଲେଖା ହେଇଛି। ଆଉ ଗୋଟେ ଏଇଟା ଗୋଟେ ଲକେଟ୍ ଅଛି, ତା ଭିତରେ ଗୋଟେ ଚାଉଳ ଦାନାଟେ ଅଛି। ଏଠି ଦେଖନ୍ତୁ, ଚାଉଳ ଦାନାଟେ ତା ଭିତରେ ଲେଖା ହେଇଛି, ସରି, ଚାଉଳ ଦାନା ପରେ ମାମା ଲେଖା ହେଇଛି। ଲେଖା ହେଇକି ଲକେଟ୍ ଭିତରେ ପଶିଛି ଆଉ ବଢ଼ିଆ ଦେଖାଯାଉଛି ମାମା। ନିଅ, ତମ ନାଁ ମାମା, ନିଅ, ପିନ୍ଧିଦିଅ। ଥରେ ଦେଇଦିଅ। ତମର ଇପ୍ସିତାର ଗୋଟେ ଚାଉଳରେ ଲେଖିଆ, ତମର ଗୋଟେ ଗହମରେ ଲେଖିଆ ଇପ୍ସିତା।
ବିରି।
ବିରି ନେ ନେ ନେ, ମୁଗ।
କୋଳଥ ଡାଲି।
ଆଉ କ'ଣ ବାକି ରହିଲା?
ମସୁର।
ଫ୍ୟାନ୍ ଲଗେଇ ତ ଦେଖନ୍ତୁ, ଜଳୁନି। ଫ୍ୟାନ୍ ଲଗେଇବି, ଏତେ ଧୂଆଁ ହେବ, ଏତେ ଧୂଆଁ ହେବ, ଏକାଥରେ ଜଳିବ। ଏକାଥରେ ଜଳିଲା। ଫାଇନାଲି ଏବେ ଖାଇବା ପାଇଁ ବସିଗଲି। ଆଉ ଖାଇବାରେ ଦେଖନ୍ତୁ, ଏପଟେ ଭାତ ଅଛି ଆଉ ମାଛ ଦେଖନ୍ତୁ କେଡ଼େ କେଡ଼େ ପିସ୍ ହେଇଛି, ବୋଉ ଯେଉଁ କରିଥିଲା ଦେଖନ୍ତୁ। ଆଉ କଲର୍ ବି ବଢ଼ିଆ ଅଛି, ମସ୍ତ ଅଛି। ମୋତେ ଦେଇଛନ୍ତି ଖଣ୍ଡେ ଗର ଆଉ ଖଣ୍ଡେ ନାଞ୍ଜୁର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେଉଛି। ତ ସାଙ୍ଗମାନେ, ଜବରଦସ୍ତ ହେଇଛି, କ'ଣ କହିବି, ମସ୍ତ ଲାଗୁଛି। ବୋଉର ହାତ ରନ୍ଧା ସତରେ ଅଲଗା ପ୍ରକାର ଟେଷ୍ଟ। ଆଉ ହଁ, ଏଇଟା ମୁଁ ପଛରେ ଭଏସ୍ ଦେଉଛି, କାହିଁକିନା ସେପଟେ ଟିଭି ଚାଲିଛି, ଟିଭିରେ ଗୀତ ବଗେରା ଶୁଭୁଛି, ତ କପିରାଇଟ୍ ଲାଗିଯିବ। ଆଉ ଏଇଟା ଦେଖନ୍ତୁ, ମାଛ ପିସ୍ କ'ଣ ଲାଗୁଛି, ପୁରା ବଢ଼ିଆ ଭଜା ହେଇଛି, ରୁଷି ମିଶି ଲାଗୁଛି ଆଉ ପୁରା ଭଲସେ ସିଝିଛି, ମସ୍ତ ଲାଗୁଛି ସତରେ ସାଙ୍ଗମାନେ। ତ ଓକେ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ କଥା ହେବା। ବର୍ତ୍ତମାନ ମୋନା ବାହାରିଲୁଣି, ଆସେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମେଡ଼ିକାଲ, କାହିଁକିନା ମୋନା ଦେହ ଟିକେ ଖରାପ ଅଛି। ତାକୁ କ'ଣ ଜ୍ୱର ହେଇଛି, ମୁଣ୍ଡ ବୁଲେଇଛି। ଯିବା। ଆଉ କ'ଣ କ'ଣ ହେଉଛି?
ମାନେ ମୁଣ୍ଡ ବୁଲଉଛି, 2-3 ଦିନ ହେଲାଣି ଖାଲି ଶୋଇକି ରହୁଛି। ଜ୍ୱର ହେଉଛି, ତା ସହିତ ମୁଣ୍ଡ ବୁଲଉଛି, ଆଉ କ'ଣ ଅନ୍ଧାରିଆ ଦେଖାଯାଉଛି ବସିକି ଉଠିଲା ବେଳକୁ। ୱିକ୍ ୱିକ୍ ହେଇଯାଇଛି ଆଉ। ହଁ, ଯିବା, ସନ୍ଧ୍ୟା ହେଇଯିବ ପୁଣି ଆସିବା ଆସୁ। ଜଲ୍ଦି ଗଲେ ଜଲ୍ଦି ଆସିବା। ବର୍ଷା ଆସିଲାଣି, ନଦୀରେ ବନ୍ୟା ଆସିଲାଣି। ଚାଲନ୍ତୁ ଯିବା ଆଉ ଦେଖିବା। ତ ବର୍ତ୍ତମାନ ମେଡ଼ିକାଲ ଆସିଥିଲୁ, ଡକ୍ଟରଙ୍କୁ ମଧ୍ୟ ଦେଖେଇଲୁ ଆଉ ମେଡ଼ିସିନ ବହୁତ ସାରା ଦେଲେ। ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ଯିବା ଏବେ ନା ସେପଟେ ଆହୁରି ଅଛି, ହେଲା ପାଣି ହେଇନି ସେପଟେ, ହେଲେ ସେଗୁଡ଼ା ସବୁ ବୁଡ଼ିଯିବ।
ପାଣି।
ଫାଇନାଲି ଘରକୁ ଆସିଗଲୁ। କିଏ କେଉଁଠି ଅଛ ରେ? କିଏ କେଉଁଠି ଅଛ? ମୋନା କେଉଁଠି? ମୋନା ଆସୁ ଆସୁ ବେହୋସ ହେଇଗଲାଣି। ନିଏ, ଖାଲି ପେଟରେ ଯାହା ଅଛି ମୁଁ ଦେଖିକି କହୁଛି। ତ ଏବେ ଆସିଗଲା ମେଡ଼ିସିନ, ଦେଖନ୍ତୁ କେତେ ମେଡ଼ିସିନ ଆସିଛି। ଆଉ ଅଖିଆ ହେଉଛି ଏବେ ଖାଲି ପେଟରେ ଅଛି ସନ୍ଧ୍ୟାବେଳେ ହେଲା, ରାତିରେ ଖାଦ୍ୟ ପରେ ଗୋଟେ, ଖାଦ୍ୟ ପରେ ସକାଳ ଗୋଟେ, ରାତିରେ ଗୋଟେ। ଇଏ ଖାଦ୍ୟ ପରେ ଅଖିଆ ସନ୍ଧ୍ୟା ଏଇଟା ଗୋଟେ ଖାଇବୁ ହେଲା, ଏଇଟା ଥଣ୍ଡା ପାଇଁ। ଏଇଟା ବି ଅଖିଆ ଖାଇବୁ, ଏସବୁ ରାତି ହେଲା। ଆଉ ORS ଆସିବ, ORS ଆସିଲେ ତ ପିଇବୁ। କ'ଣ କରୁଛ?
ମଟର ଆଳୁ।
କ'ଣ କହୁଥିଲ? କାକୁଡ଼ି କହୁଥିଲ ଫୋନ୍ କରିକି। କାକୁଡ଼ି ମାନେ ଆସିଥିଲା ବୋଉ, ସବୁ ଖାଇ ଦେଇଛ?
ନା, ରହିଥିବ।
ଆଚ୍ଛା, ସାଲଡ଼ ହେଇଯାଇଛି। ମୁଁ ଆଣିଥାନ୍ତି ଯେ ପଇସା ବଞ୍ଚିଲାନି, ମୁଁ ନେଇନଥିଲି, ନହେଲେ ଆଣିଥାନ୍ତି। ଫୋନ୍ପେରେ ବି ପଇସା ନାହିଁ। ଏଇଟା କ'ଣ ଡାଲି?
ନା, ମଟର ଆଳୁ।
ହୁଁ ହୁଁ କ'ଣ ବନେଇବ?
ମଟର ଆଳୁ ତରକାରୀ।
ଆମେ ଯେଉଁ ଯାଆନ୍ତି ମାର୍କେଟ, ସେ ଯେଉଁ ରୋଡ଼ ସାଇଡ଼୍ ଗୁଡ଼ା ସବୁ ମାନେ ପାଣି ଲାଗିଯାଇଛି ଆସିକି। ମାନେ ନଈ ତାଠାରୁ 1 କିଲୋମିଟର ଦୂର, କିନ୍ତୁ ପାଣି ଆସିକି ରୋଡ଼ ସାଇଡ଼୍ ସବୁ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ତ ଆପଣମାନେ ଦେଖିଲେ ଆମ ଘରେ ହେଇଥିଲା ମାଛ ତରକାରୀ, ସେ ବି ପୁଣି ବୋଉ ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାପରେ ନଦୀ ବନ୍ୟା ବି ଆପଣମାନଙ୍କୁ ଦେଖିଲି। ମୋନାର ଦେହ ଖରାପ ହେଇଥିଲା, ଏବେ ତାକୁ ମାର୍କେଟ ନେଇକି ଯାଇଥିଲି, ତାପରେ ଆସିଲି। ଓକେ, ତ I Hope ସାଙ୍ଗମାନେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching, love you all, bye. ଆଉ ହଁ, ଆପଣ କମେଣ୍ଟ କରି କହିବେ ଆପଣଙ୍କ ଆଡ଼େ ବନ୍ୟା କେମିତି କ'ଣ ହେଉଛି। ଓକେ।